So hello my dear student, this is Sushant sir from SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି SKB Education Odia YouTube ଚ୍ୟାନେଲକୁ। ପିଲାମାନେ, ଗତକାଲି ଆପଣଙ୍କର ଆଦର୍ଶ ବିଦ୍ୟାଳୟ ଏକ୍ଜାମ୍ ସରିଯାଇଛି। ତା ସମ୍ପର୍କିତ ଆନ୍ସର୍ କି ଗୁଡ଼ା ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଥିଲି ଏବଂ ରେଜଲ୍ଟ ମଧ୍ୟ କେବେ ପବ୍ଲିଶ ହେବ ତା ବି ଆପଣଙ୍କୁ ମୁଁ ଜଣାଇ ସାରିଛି। ଏବଂ ପିଲାମାନଙ୍କର ବହୁତ ହି ପ୍ରଶ୍ନ ରହୁଛି, ବହୁତ ହି କଲ୍ କରିକି ପିଲାମାନେ ପଚାରୁଛନ୍ତି, ମନରେ କନଫ୍ୟୁଜନ୍ ଅଛି, ସାର୍ ଆମର ଏତିକି ମାର୍କ ଅଛି, ସିଲେକ୍ସନ୍ ହେବ କି ନାହିଁ? ଯଦି ହେବ ତାହେଲେ କେମିତି? ଆମର କାଟାଗୋରୀ ତ ଇଆ ଅଛି, କେତେ ମାର୍କ ରଖିଲେ ସିଲେକ୍ସନ୍ ହେବ, ଆମେ କ'ଣ କରିବୁ? ଚିନ୍ତାରେ ପଡ଼ିଯାଉଛନ୍ତି ପିଲାମାନେ। ତ ସେଇ ପିଲାମାନଙ୍କର ଚିନ୍ତାକୁ ଦୂର କରିବା ପାଇଁ ମୁଁ ଆଣି ଆସିଛି ଆପଣମାନଙ୍କ ପାଇଁ ଗୋଟିଏ ଲାଟେଷ୍ଟ ଭିଡ଼ିଓ। ଓଡ଼ିଶା ଆଦର୍ଶ ପରୀକ୍ଷା ଯେଉଁମାନେ ଦେଇଛନ୍ତି, ତ ଏ ବର୍ଷ କେତେ ମାର୍କରେ ହେବ selection, expected cut off marks, okay. ତ ଏ ବର୍ଷ ଯେଉଁ ଆମର କଟ୍ ଅଫ୍ ମାର୍କ କେତେ ଯିବ, କେତେ ମାର୍କ ରଖିଥିଲେ ଆପଣ ସିଲେକ୍ସନ୍ ହେଇପାରିବ, ବା କଟ୍ ଅଫ୍ ମାର୍କ ଆଗେ ଦେଖିବା କେତେ ଯିବ, ତାପରେ ଆମେ ଆଲୋଚନା କରିବା ସିଲେକ୍ସନ୍ କିଭଳି ହୁଏ, ତାକୁ ଆମେ ପରେ ଆଲୋଚନା କରିବା। ତ ଆପଣଙ୍କର ପାସ୍ ମାର୍କ କେତେ, ସିଲେକ୍ସନ୍ କେତେ, ଡିଟେଲ୍ସ ଆମେ ଆଲୋଚନା କରିବା। ଏବେ ଆମେ ଦେଖିବା କେବେ ଏ ବର୍ଷ କଟ୍ ଅଫ୍ ମାର୍କଟା କେତେ ଯିବ ବୋଲି ଆଶା କରାଯାଉଛି, ଯେଉଁ କ୍ୱେଶ୍ଚନ୍ ଲେଭେଲ୍ ଥିଲା ତାକୁ ନେଇକି କଟ୍ ଅଫ୍ ମାର୍କ କ'ଣ ରହିବ ତା ସମ୍ପର୍କିତ ଆଲୋଚନା କରିବା। ତା ପୂର୍ବରୁ ପିଲାମାନେ, ତୁମମାନଙ୍କୁ ଯଦି ଭିଡ଼ିଓଟି ବହୁତ ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ସବସ୍କ୍ରାଇବ୍ କରିନେଇ ନୋଟିଫିକେସନ୍କୁ ଅନ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ସେୟାର କର। ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମା ବି ଭୁଲିବ ନାହିଁ। ଓକେ, ତ ଚାଲନ୍ତୁ ଦେଖିବା ତାହେଲେ ଆଜିର କଟ୍ ଅଫ୍ ମାର୍କ କ'ଣ ରହିବ, ଏ ବର୍ଷ କେତେ ଥିଲା, କ୍ୱେଶ୍ଚନ୍ ଲେଭେଲ୍ କ'ଣ ଥିଲା, ତାକୁ ଆମେ ଆଲୋଚନା କରିବା, ଡିଟେଲ୍ସ ଦେଖିବା। ତ ଆମେ ଦେଖିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବା ଓଏଭିଟିର ଏଣ୍ଟ୍ରାନ୍ସ ଏକ୍ଜାମ୍ ଯେଉଁ 2023ର ହେଇଛି, ତାହେଲେ ଏକ୍ସପେକ୍ଟେଡ଼ କଟ୍ ଅଫ୍ ମାର୍କ କ'ଣ ରହିବା। ଆଗେ ଆମେ ଦେଖିବା ଯେ ଆଲୋଚନା କରିବା, କ୍ୱେଶ୍ଚନ୍କୁ ନେଇକି ଆଲୋଚନା କରିବା। ଆମର ଏ ବର୍ଷ ନୂଆ ପାଟର୍ନ ଏକ୍ଜାମ୍ ହେଇଥିଲା, ଆପଣମାନେ ଜାଣିଥିବେ। ଇଂଲିଶର ଆମର ଏକ୍ଜାମ୍ ହେଇଛି, ତ ନୂଆ ପାଟର୍ନ ହେଇଛି କି ନାହିଁ? ଆମର ଏ ବର୍ଷ ନୂଆ ପାଟର୍ନ ଏକ୍ଜାମ୍ ହେଇଛି। ଓକେ, ଯଦି ନୂଆ ପାଟର୍ନ ଏକ୍ଜାମ୍ ହେଇଛି, ଇଂଲିଶ ଆସିଛି, ମ୍ୟାଥ୍ ଆସିଛି, ଓକେ, ଆପଣଙ୍କର ସାଇନ୍ସ ଆସିଛି, ଆପଣଙ୍କର ସୋସିଆଲ ସାଇନ୍ସ ବି ଆସିଛି। ଓକେ, ଯଦି ଏ ଚାରିଟା ଟପିକ୍ ଅଛି, ଆପଣଙ୍କର ଗତ ବର୍ଷ ଥିଲା ଯେଉଁ 52 ମାର୍କ ଥିଲା, ଏ ବର୍ଷ ତାକୁ ବଢ଼େଇକି 60 ମାର୍କ କରିଦିଆଯାଇଛି। ଯେଉଁ 60 ମାର୍କ କରିଦିଆଯାଇଛି, ମୋଟ ଉପରେ 15ଟି ଲେଖାଏଁ କ୍ୱେଶ୍ଚନ୍, 15 ଚଉକୁ 60 ମାର୍କ ଆପଣଙ୍କର ଆସିଯାଇଛି। ଆଚ୍ଛା, କ୍ୱେଶ୍ଚନ୍କୁ ଆମେ ଆଲୋଚନା କରିବାକୁ ଗଲେ ଦେଖିବା କେଉଁ ସବଜେକ୍ଟର କ୍ୱେଶ୍ଚନ୍ କିଭଳି ଥିଲା, କେଉଁଠି କେତେଟା ଭୁଲ ଅଛି ବା କ'ଣ ଆପଣଙ୍କୁ ଗ୍ରେସ୍ ମାର୍କ ମିଳିବ, ଡିଟେଲ୍ସ ଆମେ ଆଲୋଚନା କରିବା। ତ ଇଂଲିଶର ଦେଖିବେ, ପ୍ରାୟ କ୍ୱେଶ୍ଚନ୍ ଗୁଡ଼ା ଆପଣମାନଙ୍କର ବୁକ୍ରୁ ହିଁ ଆସିଛି, ଯେଉଁଟା ଆପଣଙ୍କର ମାଇ ଇଂଲିଶ ବୁକ୍ ରହୁଛି, Government of India, Government of ଓଡ଼ିଶାର ଯେଉଁ ବହିଟା ରହୁଛି, ତ ସେଇ ବହିରୁ ପ୍ରାୟ ଆପଣଙ୍କର ଡାଇରେକ୍ଟ କ୍ୱେଶ୍ଚନ୍ ସବୁଗୁଡ଼ା ଆସିଥିଲା। କେବଳ ଗ୍ରାମାର କ୍ୱେଶ୍ଚନ୍ ଆପଣଙ୍କର ଆସିଥିଲା, ଗ୍ରାମାର କ୍ୱେଶ୍ଚନ୍ ଗୋଟେ କି ଦୁଇଟା ପ୍ରାୟ ଏମିତି ଆସିଥିଲା। ଓକେ, ତ ସେଇଠି ଯଦି ପିଲା ଭୁଲ କରିଥିବେ, ନଚେତ୍ ପ୍ରାୟତଃ ଆଉ ସବୁ ବାକି ଠିକ୍ ଅଛି। ତ ଏଠି ଗୋଟେ କି ଦୁଇଟା କ୍ୱେଶ୍ଚନ୍ ଆପଣମାନଙ୍କର ଭୁଲ ହେଇପାରେ, ଗୋଟେ କିମ୍ବା ଦୁଇଟା। ଓକେ, ସେମିତି ମ୍ୟାଥ୍ ଯଦି ଆପଣମାନଙ୍କର ଦେଖିବେ, ମ୍ୟାଥର ଡିଫିକଲ୍ଟ ଲେବୁଲ୍ ତ ବେଶୀ ନଥିଲା, ମ୍ୟାଥଟା ବହୁତ ଇଜି ଥିଲା କହିଲେ ଚଳିବ। ତଥାପି କିଛିଟା କ୍ୱେଶ୍ଚନ୍ ମ୍ୟାଥରେ କନଫ୍ୟୁଜନ୍ କଲା ଭଳି ଥିଲା, ଯେଉଁଟା ଆପଣଙ୍କର ଲଘିଷ୍ଠ ରୂପ କେତେଟା, ଯେଉଁଟା ଆପଣଙ୍କର ଯେଉଁ କେକ୍ ଗଣିତ ଦୁଇଟା କ୍ୱେଶ୍ଚନ୍ ଥିଲା। ଏଇଭଳି ତିନି ଚାରିଟା କ୍ୱେଶ୍ଚନ୍ ଆପଣମାନଙ୍କୁ ମୁଁ କହୁଛି, ତିନି ଚାରିଟା କ୍ୱେଶ୍ଚନ୍ ଆପଣମାନଙ୍କର ଭୁଲ ହେବାର ସମ୍ଭାବନା ରହୁଛି। ଓକେ, ଆଚ୍ଛା, ସାଇନ୍ସର ଦେଖିବା। ସାଇନ୍ସର ଗୋଟାଏ କ୍ୱେଶ୍ଚନ୍ ଆପଣମାନେ ଜାଣିଥିବେ, ଯେଉଁଟାକି ଡବଲ୍ ଆନ୍ସର୍ ଦେଇଛି। ସେଟା ତ ଆମେ କହିପାରିବାନି ଆନ୍ସର୍, ସେଟା ଆସିଲେ ଜଣାପଡ଼ିବ ଗ୍ରେସ୍ ମାର୍କ ମିଳିବ କି କ୍ୱେଶ୍ଚନ୍ଟାକୁ ହଟେଇ ଦିଆଯିବ, ମାର୍କ କାହାକୁ ଦିଆଯିବନି, କ'ଣ ହେବ ସେଟା ପରେ ଜାଣିବା। ତ ସେଠି ଗୋଟେ ଆଉ ସାଇନ୍ସର ବି କନଫ୍ୟୁଜନ୍ କ୍ୱେଶ୍ଚନ୍ ଦୁଇଟା ଥିଲା। ତ ପାଖାପାଖି ତିନିଟା କ୍ୱେଶ୍ଚନ୍ ମୁଁ ଭାବୁଛି ପିଲାମାନଙ୍କର ଯଦି ଭୁଲ ହେବ ହେବ। ସୋସିଆଲ ସାଇନ୍ସରେ କିନ୍ତୁ ଭୁଲ ହେବାର ସମ୍ଭାବନା ପ୍ରଶ୍ନ ଉଠୁନାହିଁ, କାହିଁକି ନା ସୋସିଆଲ ସାଇନ୍ସ କ୍ୱେଶ୍ଚନ୍ ପୁରା ଇଜି ଥିଲା, ସବୁ କ୍ୱେଶ୍ଚନ୍ ବହିରୁ ପଡ଼ିଥିଲା, ବହୁତ ବଢ଼ିଆ କ୍ୱେଶ୍ଚନ୍ ପଡ଼ିଥିଲା। ତ ଏଠି କିଛି ଭୁଲ ହେବାର ସମ୍ଭାବନା ନାହିଁ। ଓକେ, ତ ପାଖାପାଖି ଯଦି ଆମେ ଦେଖିବା, ସାତ ଆଠଟି କ୍ୱେଶ୍ଚନ୍ ପିଲାମାନଙ୍କର ଭୁଲ ହେବାର ସମ୍ଭାବନା ରହୁଛି। ତା ବାହାରେ ବାକି ପ୍ରଶ୍ନ ଗୁଡ଼ିକ ପ୍ରାୟ ସମସ୍ତଙ୍କର ଠିକ୍ ହେବାର ସମ୍ଭାବନା ବହୁତ ମାତ୍ରାରେ ରହୁଛି। ଓକେ, ତ ସାତ ଆଠ କ୍ୱେଶ୍ଚନ୍ ଭୁଲ ହେଇଗଲେ ଆପଣମାନଙ୍କର 60 ମାର୍କ, 60 ମାର୍କ ଯଦି ଆଠଟି ମାର୍କ କଟିଯାଉଛି, ଆପଣଙ୍କର 52 ମାର୍କ ହେବାର ସମ୍ଭାବନା ରହୁଛି। ଯଦି ବି ଯେଉଁ ପିଲା ଠିକ୍ଠାକ୍ କରିଥିବେ, ପାଖାପାଖି ଭଲ ମାର୍କ ବି ରଖିବେ। ତ ତାକୁ ନେଇକି ଆମେ ଦେଖିବା କଟ୍ ଅଫ୍ ମାର୍କ କ'ଣ ରହୁଛି। କ୍ୱେଶ୍ଚନ୍ ଲେଭେଲ୍ ଆଗେ କ'ଣ ଥିଲା, ଆକୁ ଆମେ ଆଲୋଚନା କଲେ। ତାପରେ ଦେଖିବା କ୍ୱେଶ୍ଚନ୍ ଲେଭେଲ୍ କେମିତି ଥିଲା। ଓକେ, କ୍ୱେଶ୍ଚନ୍ ଲେଭେଲ୍ ଆମର କ'ଣ ଅଛି? କ୍ୱେଶ୍ଚନ୍ ଲେଭେଲ୍ ଆମର କ'ଣ ଅଛି? କ୍ୱେଶ୍ଚନ୍ ଲେଭେଲ୍ କିଭଳି ଥିଲା ଆମେ ଦେଖିବା। ଲେଭେଲ୍କୁ ନେଇକି ଆଲୋଚନା କରିବା। କ୍ୱେଶ୍ଚନ୍ ଲେଭେଲ୍ ଇଜି ଥିଲା କି ମଡରେଟ୍ ଥିଲା କି ଆପଣମାନଙ୍କର ହାର୍ଡ଼ ଥିଲା? ଓକେ, ତ ଏଇଭଳି ନେଇକି ଆମେ ଯଦି ଆମେ କରିବା, ଆମେ ଆଲୋଚନା କରିବା, ତାହେଲେ କ୍ୱେଶ୍ଚନ୍ ଲେଭେଲକୁ ନେଇକି ତାହେଲେ ଆପଣ ଏକ୍ସପେକ୍ଟେଡ଼ କଟଅଫ୍ କ'ଣ ଯାଇପାରେ? ତ ଆପଣମାନେ ଜାଣିଥିବେ, ସବୁ ଜିଲ୍ଲାର ସବୁ ବ୍ଲକରେ ଆପଣଙ୍କର ସ୍କୁଲ ଅଛି ନା? ତ ଯଦି ଅଲଗା ଅଲଗା ସ୍କୁଲ ଅଛି, ଅଲଗା ଅଲଗା ବ୍ଲକ ଅଛି, ଅଲଗା ଅଲଗା ଜିଲ୍ଲା ଅଛି, ତେଣୁ ସବୁ ଜିଲ୍ଲାରେ ସମାନ କଟଅଫ୍ ଯିବ ବୋଲି ଆମେ କହିପାରିବା ନାହିଁ। କାହିଁକି କହିପାରିବା ନାହିଁ ନା, ତ ସବୁ ଜିଲ୍ଲାରେ ଯେ ସେମ୍ ସେମ୍ ପିଲା ବା ସେମ୍ କାଟାଗୋରୀର ପିଲା ପରୀକ୍ଷା ଦେଇଛନ୍ତି, ତାକୁ ଆମେ କହିପାରିବାନି। କେଉଁଠି ଯଦି 100ଟା ପିଲା ଏକ୍ଜାମ୍ ଦେଇଥିବେ, କେଉଁଠି 50ଟା ପିଲା ବି ଏକ୍ଜାମ୍ ଦେଇପାରନ୍ତି। ଓକେ, ତ ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ଲେଭେଲ୍ ତ ସମାନ ରହୁଛି ନା, କିନ୍ତୁ କମ୍ପିଟିସନ୍ ଲେଭେଲଟା ସମାନ ରହୁନାହିଁ। କେଉଁଠି ଆପଣଙ୍କର କମ୍ପିଟିସନ୍ ଅଧିକ ଥିଲାବେଳେ କେଉଁଠି କମ୍ପିଟିସନ୍ କମ୍ ରହୁଛି। ତ ସେଇ ଅନୁସାରେ ହାଇ କଟ୍ ଅଫ୍ ଯାଇପାରେ, ସେଇ ଅନୁସାରେ ଲୋ କଟ୍ ଅଫ୍ ବି ଯାଇପାରେ ବା ମିଡ଼ିଲରେ ବି ଯାଇପାରେ। ତ ଆମେ ସେଇଟା କହିପାରିବାନି, ସବୁ ବ୍ଲକ୍ ବା ସବୁ ଡିଷ୍ଟ୍ରିକ୍ଟ ପାଇଁ ଅଲଗା ଅଲଗା ହେଇପାରେ। ତଥାପି ଆପଣମାନଙ୍କର ତଥ୍ୟକୁ ଆଧାର କରିକି, ଆପଣମାନେ ପିଲାମାନେ ଯେଉଁମାନେ କମେଣ୍ଟ କରିଥିଲେ, ଯେଉଁମାନେ ମୋତେ ଜଣାଇଥିଲେ, ସେମାନଙ୍କ ତଥ୍ୟକୁ ଆଧାର କରିକି ଏବଂ କ୍ୱେଶ୍ଚନ୍ ଲେଭେଲକୁ ଦେଖିକି, ଯେତିକି ମାତ୍ରାରେ ଏ ବର୍ଷ କ୍ୱେଶ୍ଚନ୍ ଇଜି ଆସିଥିଲା ଆଉ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ କ୍ୱେଶ୍ଚନ୍ ଗୁଡ଼ା ଯେଉଁ ଇଜି ଆସିଥିଲା, ତାକୁ ନେଇକି ମୁଁ ଆଲୋଚନା କରୁଛି ଯେ କଟ୍ ଅଫ୍ ମାର୍କ କେତେ ରହିବ। ଓକେ, ତ ଚାଲନ୍ତୁ ଦେଖିବା କଟ୍ ଅଫ୍ ମାର୍କ କେତେ ରହିବ ବୋଲି ଆମେ ଆଶା କରିବା। ତ ଆପଣ କାଟାଗୋରୀ ଅନୁସାରେ ଆମେ ଦେଖିବା କଟ୍ ଅଫ୍ ମାର୍କ କେତେ ରହିବ। ପ୍ରଥମେ ଆମେ ଦେଖିବା ଜେନେରାଲ କାଟାଗୋରୀର। ଓକେ, ତାପରେ ଦେଖିବା ଆମେ SEBC କାଟାଗୋରୀର, ତାପରେ ଦେଖିବା ଆମେ SC କାଟାଗୋରୀର, ତାପରେ ଦେଖିବା ଆମେ ST କାଟାଗୋରୀର। ଆଚ୍ଛା, ଯେଉଁ ଚାରିଟା କାଟାଗୋରୀ ରହୁଛି, ସେଠି ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ସମସ୍ତଙ୍କର ପ୍ରାୟ ସମାନ ଆସିବ। ତ ଜେନେରାଲ କାଟାଗୋରୀ ଆପଣଙ୍କର ଯେଉଁ 60 ମାର୍କ ରହୁନି କି, ଟୋଟାଲ୍ ଉପରେ 60 ମାର୍କ, ତ 60ରୁ କେତେ ରଖିଲେ ଆପଣଙ୍କର ଜେନେରାଲ କାଟାଗୋରୀ ସିଲେକ୍ସନ୍ ହେବାର ସମ୍ଭାବନା ରହୁଛି ବା 100% ଆପଣମାନେ ସିଲେକ୍ସନ୍ ପାଇବେ? ତ କେତେ ମାର୍କ ଆପଣ ଦେଖନ୍ତୁ, ଆପଣ ଯଦି ଜେନେରାଲ କାଟାଗୋରୀ ଅଟନ୍ତି, ଆପଣ କ'ଣ ନା 50ରୁ 55 ଭିତରେ ରଖିଥିଲେ ଆପଣଙ୍କର ସିଲେକ୍ସନ୍ ହେବାର ସମ୍ଭାବନା ରହୁଛି। ଓକେ, କେତେ ମାର୍କ ନା ଯଦି ଆପଣ 50ରୁ 55 ରଖିଛନ୍ତି, ଆପଣଙ୍କର ସିଲେକ୍ସନ୍ ହେବାର ସମ୍ଭାବନା ରହୁଛି, ଯଦି ଆପଣ ଜେନେରାଲ କାଟାଗୋରୀ ଅଟନ୍ତି। ଓକେ, ଯଦି ଆପଣ ଅନ୍ୟ କାଟାଗୋରୀ ହେଇକି 50 55 ରଖିଦେଲେ ଆପଣଙ୍କର ଆରାମରେ ସିଲେକ୍ସନ୍ ହେଇଯିବ। ତେଣୁ ଆପଣ ଜେନେରାଲ କାଟାଗୋରୀ ଆଇଦର 50+ ମାର୍କ ରଖିଲେ ଆପଣଙ୍କର ସିଲେକ୍ସନ୍ ହେବାର ସମ୍ଭାବନା ରହୁଛି। ନିଶ୍ଚିତ ଭାବରେ ମୁଁ କହୁଛି ଯେ ସିଲେକ୍ସନ୍ ହେବାର ସମ୍ଭାବନା ରହୁଛି। ନେକ୍ସଟ ଯିବା SEBC କାଟାଗୋରୀକୁ। ଯଦି ଆମେ SEBC category ଦେଖିବା, ପାଖାପାଖି 45ରୁ ଯଦି ଆମେ 50 ମାର୍କ ରଖିବା, ଆମର ସିଲେକ୍ସନ୍ ହେବାର ସମ୍ଭାବନା ରହୁଛି। କ'ଣ SEBC କାଟାଗୋରୀର 45ରୁ 50 ମାର୍କ, 45+ ଯଦି ଆପଣଙ୍କର ଅଛି, ଆପଣଙ୍କ ଆଶା ରଖନ୍ତୁ ନିଶ୍ଚିତ ଭାବେ ସିଲେକ୍ସନ୍ ହେବ। ଯଦି 50+ ତ ଅଛି, ଆହୁରି ତ ବଢ଼ିଆ, ଆରାମସେ ହେଇଗଲା, ଆଉ କ'ଣ। କିନ୍ତୁ ଯେଉଁମାନେ ପରିଶ୍ରମ କରିଥିବେ, ନିଶ୍ଚିତ ଭାବରେ ଫଳ ସିଏ ପାଇବେ। ଓକେ, ତୁମେ ଯଦି ପରୀକ୍ଷାର 15 ଦିନ ପୂର୍ବରୁ କହିଥିବ ମୁଁ ପାଠ ପଢ଼ିଛି ଯେ ମୁଁ ପାଇବି, ସେମିତି କେମିତି ହେବ? ତୁମେ ଯଦି ପରିଶ୍ରମ କରିଥିବ, ନିଶ୍ଚିତ ଭାବେ ବହିକୁ ଥରଲି ପଢ଼ିଥିବ, ତ ନିଶ୍ଚିତ ଭାବେ ତୁମେମାନେ ଫଳ ପାଇବ। ଆଉ ଖାଲି ଯେ ଆମେ ହଁ ପରୀକ୍ଷା ଦେବାକୁ ଦେଉଛନ୍ତି, ପରୀକ୍ଷା ଯାଇକି ଦେଇଦେବା, ସେମିତି ହେଲେ ଫଳ ପାଇବାର ଆଶା ରଖିବ ନାହିଁ। ଯଦି ପରିଶ୍ରମ କରିକି ଯେଉଁ ପିଲାମାନେ ପରୀକ୍ଷା ଦେଇଥିବେ, ନିଶ୍ଚିତ ଭାବରେ ସେମାନେ ଫଳ ପାଇବେ ବୋଲି ମୋର ଆଶା। ବର୍ତ୍ତମାନ ଯିବା SC category ପିଲାମାନଙ୍କ ପାଇଁ। ତ ସେମାନଙ୍କର କାଟାଗୋରୀ ଆମେ ଦେଖିବା, ପାଖାପାଖି 40ରୁ 45 ମାର୍କ ରଖିଥିଲେ ସେମାନଙ୍କର ସିଲେକ୍ସନ୍ ହେବ ବୋଲି ସମ୍ଭାବନା ରହୁଛି। 40ରୁ 45, ଯଦି ଆପଣଙ୍କର 40+ ସ୍କୋର୍ ଅଛି ଆଉ 45 ପର୍ଯ୍ୟନ୍ତ ଯଦି ରହିଯାଉଛି, ତାହେଲେ ଆପଣଙ୍କର ବେଷ୍ଟ, ପୁରା ଆପଣ ସିଲେକ୍ସନ୍ ହେବାର ସମ୍ଭାବନା ଅଛି। ନେକ୍ସଟ ଦେଖିବା ST category. ST category ଟିକିଏ ତା ଅପେକ୍ଷା କମ୍ ଯିବ। ଯଦି କମ୍ ଯିବ, କେତେ କମ୍ ଯିବ? ମୁଁ ଆଶା କରୁଛି ନିଶ୍ଚିତ ଭାବେ 37ରୁ 42 ଭିତରେ ଆପଣଙ୍କର କଟଅଫ୍ ଆସିବ। ST କାଟାଗୋରୀର 37ରୁ 42 ମଧ୍ୟରେ ଆପଣଙ୍କର କାଟାଗୋରୀ ଆସିବ। କ'ଣ ST category selection. Okay, ତ ଏଇ ଯେଉଁ କଟଅଫ୍ ମାର୍କ ଗୁଡ଼ିକ ରହିଲା, ଏକ୍ସପେକ୍ଟେଡ଼ କଟଅଫ୍ ମୁଁ କହୁଛି ଯେ ଏତିକି କଟଅଫ୍ ଆସିପାରେ। ତ ୟାଠୁ 1 ମାର୍କ 2 ମାର୍କ ଏପଟ ସେପଟ ହେଇପାରେ, କମି ବି ଯାଇପାରେ ବା ବଢ଼ି ବି ଯାଇପାରେ। ତେଣୁ ଗୋଟେ ଏକ୍ସପେକ୍ଟେଡ଼ କଟଅଫ୍ ଆପଣମାନଙ୍କୁ ମୁଁ ଦେଇଛି, ସାରା ଓଡ଼ିଶାର ପିଲାମାନଙ୍କୁ ମୁଁ ଦେଇଛି ଯେ ଓଡ଼ିଶାର ପିଲାମାନଙ୍କୁ ଯେ ଏଇ ଏକ୍ସପେକ୍ଟେଡ଼ କଟଅଫ୍ ଅନୁସାରେ ଆପଣମାନେ ଜାଣିପାରିବେ ଆପଣଙ୍କର ରେଜଲ୍ଟ ଯେତେବେଳେ ଆସିବ, ସିଲେକ୍ସନ୍ ହେବ କି ନାହିଁ। ସିଲେକ୍ସନ୍ ପୁଣି କେମିତି ହୁଏ, ତାକୁ ଆପଣଙ୍କୁ ମୁଁ ଜଣାଇବି ଏହାର ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ SKB education ଓଡ଼ିଆକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ମୋତେ ବାରମ୍ବାର ଫୋନ୍ କରିକି ପଚାରୁଛନ୍ତି, ସାର୍ ଏଇଟା କ'ଣ ହେବ, ସେଟା କ'ଣ ହେବ, ଭିଡ଼ିଓ ଆସିଛି କି ନାହିଁ, ଆପଣମାନେ ଆଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ। ଆପଣ ଭିଡ଼ିଓ ଗଲେ ଅଟୋମେଟିକ୍ ପାଇଯିବେ, ମୋତେ ଆଉ ପଚାରିବା ଆବଶ୍ୟକ ପଡ଼ିବ ନାହିଁ। ସବସ୍କ୍ରାଇବ୍ କରୁନାହାନ୍ତି ଆପଣ, ସେଥିରେ ପଚାରୁଛନ୍ତି ସାର୍ ଏଇଟା କ'ଣ, ସେଟା କ'ଣ। ଭିଡ଼ିଓ ସିନା ଦେଖିଲେ ଆପଣ ଜାଣିବେ। ଓକେ, ତ ପିଲାମାନେ ବ୍ୟସ୍ତ ହେବାର କିଛି ନାହିଁ, ଆରାମସେ ବୋବାଲି ପାଠ ପଢ଼। ଆଗକୁ ନବୋଦୟ ପରୀକ୍ଷା ଅଛି, ନବୋଦୟ ପାଇଁ ଫୁଲି ପ୍ରିପେୟାର ହୁଅ। ଆଦର୍ଶ ନହେଲେ ନବୋଦୟ ପଢ଼ିବ, ଯେଉଁଟା ହେଲେ ପଢ଼ିଲେ କିଛି ବେଟର୍ ବଢ଼ିଆ ହେବ। ଓକେ, ତ ପିଲାମାନେ thank you, thank you so much. ଏମିତି ପାଠପଢ଼ା ଜାରି ରହୁ, ବହୁତ ବଢ଼ିଆ ପାଠପଢ଼ା କର। Thank you.